ସାଙ୍ଗମାନେ, ସ୍ମାଇଲ୍ ୱିଥ୍ ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ମାନେ କୁଶଳ ମଙ୍ଗଳ ଭଲରେ ଥିବେ, ଭଗବାନ ଭଲରେ ରଖିଥାନ୍ତୁ। ଏଇଠି ଦେଖନ୍ତୁ, ଆପଣ ମାନାକୁ ସବୁବେଳେ ଦେଖୁଥିବେ ତାର ଆକ୍ଟିଭାରେ ଯିବା ଆସିବା କରିବା, ଯେତିକି ବି ଦେଖିଛନ୍ତି ଆକ୍ଟିଭାରେ ଯିବା ଆସିବା। ଆଜି ଦେଖନ୍ତୁ ବସିକି ଯାଉଛି ମୋ ବସ୍ରେ, ଟାଉନ୍ ବସ୍ରେ। ତ ଆଜି ହେଉଛି ମାନେ ମନ୍ଥ ଏଣ୍ଡ, 31st ପଡ଼ିଯାଉଛି ସଣ୍ଡେ। ତ ଆଜି ହେଉଛି ସାଟର୍ଡେ, ମୋତେ ଅଫିସର କାମ ଏନି ହାଉ କରିବାକୁ ପଡ଼ିବ। ତ ତେଣୁକରି ମୁଁ ଟାଉନ୍ ବସ୍ରେ ଯିବା ଆସିବା କରୁଛି। ମନଟା ବହୁତ ଟେନସନ୍ ଆଉ ଦୁଃଖ ରହିଯାଇଛି। ଆଉ ମାନେ ଦୁଃଖ କ'ଣ, ନିଜ ଭୁଲ ଯୋଗୁଁ ଆପଣମାନେ ଟିକେ ଟିକେ ଜାଣି ଯାଇଥିବେ ମୋ ଗାଡ଼ି ପୁରା ଖରାପ। ତାର ଗାଡ଼ି ଖରାପ ହେଲେ ଏମିତି ସେମିତି ନାହିଁ, ପୁରା ଇଞ୍ଜିନ୍ ସିଜ୍ ହେଇଯାଇଛି। ଆଉ ଯେଉଁମାନେ ଟୁ ହ୍ୱିଲର୍ ଚଲାଉଥିବେ ଫ୍ରେଣ୍ଡ ମାନେ ଜାଣିଥିବେ, ପ୍ରତି 3 ମନ୍ଥସରେ ମୋବିଲ ଚେଞ୍ଜ ନ କଲେ ଏଇଆ ହୁଏ, ଗାଡ଼ି ଇଞ୍ଜିନ୍ ସିଜ୍ ହେଇଯାଏ। ତ ମୋର ଅଣହେଳା ଯୋଗୁଁ ଆଜି ଏମିତି ମୋତେ ଭୋଗିବାକୁ ପଡ଼ିଲା। ସେଇଟା ହିଁ ମୋତେ ଦୁଃଖ ଲାଗୁଛି ଯେ କାହିଁ ମୁଁ ଏମିତି ଭୁଲ କରିବାକୁ ଯାଉଥିଲି ଯେ ଆଜି ମୋତେ ଏମିତି ଗୋଟେ ମାନେ କ'ଣ କହିଲେ ବଡ଼ ଧରଣର ଚୁନା ଲାଗିଛି, ଯେଉଁଟାକି ମୋତେ ଭଲ ଲାଗିଲାନି, ଜମାରୁ ବି ମନ ଭଲ ଲାଗିଲାନି। ତ ଟାଉନ୍ ବସ୍ରେ ଚାଲନ୍ତୁ ଭୁବନେଶ୍ୱର ଟିକେ ବୁଲା। ଏଇଟା ହେଉଛି ରସୁଲଗଡ଼ ଛକ, ଓଭରବ୍ରିଜ୍ ପାଖ ଫ୍ଲାଏଓଭର। ତ ବୁଲାବୁଲି ଟିକେ କରିଦିଅନ୍ତୁ। ଆଉ କ'ଣ କରିବି, ହେଲା ଆଉ ଯାହା ହେଲା ହେଲା, ଆଉ କ'ଣ କରିବା, ତାକୁ ବେଶୀ ଭାବି କିଛି ନାହିଁ। କିନ୍ତୁ ମୁଁ କ'ଣ କରିବି ଯେ ବାର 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 ମୋର ସେ ଭୁଲଟା କାହିଁ ମୁଁ କଲି ଏମିତି, କାହିଁ କଲି ଏମିତି କଲି ବୋଲି ମନକୁ ମୋର କୋଶ୍ଚିନ୍ ଆସିଯାଉଛି। ଛାଡ଼ନ୍ତୁ, ଏବେ ହେଇଗଲାଣି ଇଭିନିଂ ଟାଇମ୍। ଏଇଠି ମୁଁ କିଛି ଛୋଲେ ବାଛି ଦେଉଛି, କିଛି ପୋକଡ଼ା ଛୋଲେ ତା ଭିତରେ ଥିଲା। ଛୋଲେ ସକାଳୁ ଭିଜେଇ ଦେଇଥିଲୁ, ତ ତାକୁ ବାଛିକିରି ଏଇନା ଛୋଲେ ମୁଁ ସିଝେଇ ଦେବି। ଆଜି ହେବ ସିମ୍ପଲ୍ ପୁରୀ ଆଉ ଛୋଲେ। ମାନେ ଆଜି ମାନେ ଏବେ କ'ଣ କି ମଝିଆଣୀ ଭଉଣୀ ଜିନୁ, ତା ହଜବେଣ୍ଡ ଆଉ ପୁଅ ଝିଅ ସମସ୍ତେ, ମାନେ ପିହୁ ଜୋଜ, ତାଙ୍କର ବିଦାୟ ଟାଇମ୍ ଆସିଗଲାଣି, ମାନେ ଗାଁକୁ ପଳେଇଯିବା ଟାଇମ୍ ଆସିଗଲାଣି। ତ ବହୁତ କିଛି ଭାବିଥିଲି ତାଙ୍କୁ କିଛି କିଛି ଆଇଟମ୍ ଗୁଡ଼ା କରିକି ଦେବି ବୋଲି, କିନ୍ତୁ ହେଲାନି। କ'ଣ କରିବି, ପସିବୁଲ୍ ହେଲାନି। ଏଇଠି ମୁଁ ଛୋଲେର ମସଲା ସବୁ ଯୋଗାଡ଼ କରିଦେଉଛି, ଆଉ ତାପରେ କେମିତି କ'ଣ କଲି ମାନେ ତାପରେ ଦେଖେଇଦେବି ଷ୍ଟେପ୍ ବାଇ ଷ୍ଟେପ୍। ଏଇଠି ଦେଖି ନିଅନ୍ତୁ। ତ ଟେନସନ୍ ବାଟରେ ଟେନସନ୍ ଅଛି, ଚାଲନ୍ତୁ ଛୋଲେ ପୁରୀ ଖାଇବା।
ଆମେ ଛାଡ଼ିବୁନୁ, ଆମେ କହୁଛୁ, ଆମେ କଣ ହେଲା ଗୋଟେ କଥା, ଆମେ ତୁ ହଁ ସତ କଥା କହୁଛୁ।
ଖୋବ
ନେଇ ଯାଉଛି କହୁଛି ଆଉ ଉପର ନେଇ ଆସିବୁ।
ଲାଷ୍ଟ ବେଳକୁ ମୁଁ ଟିକେ ଖାଲି ପୁରୀ ଛୋଲେ କରିକିରି ଖୁଆଇ ଦେଉଛି। ମୋର ଆଳୁ ପରଟା କରିବାର ଥିଲା, ଗୋଟେ ଚିନୁ ଭିଜେଇ ଦେଇଥିଲା ଛୋଲେ, ଆଉ ସେମାନେ ବି କହିଲେ ପୁରୀ ଛୋଲେ। ମୁଁ କହିଲି ଛୋଲେ ଭଟୁରେ ଖାଇବୁ ନା ନାଇଁ, ସିମ୍ପଲ୍ ପୁରୀ ଆଉ ଛୋଲେ ଖାଇବୁ। ତ ଏଠି ମୋର ଛୋଲେ ମସଲା କଷାକଷି ଚାଲିଛି। ଏଠି ମଟର ସିଝି ଯାଇଛି, ଆଳୁ ଦୁଇଟା ମୁଁ ଟିକେ ମ୍ୟାସ୍ କରି, ମ୍ୟାସ୍ କରି ଦର ଭଙ୍ଗା କରି ଟିକେ ପକେଇଦେବି। ତାପରେ ଅଟା ଫଟା ଚକଡ଼ା ହେଇଥୁଆ ହେଇଛି।
ପିହୁର ଲିଷ୍ଟ ପୂରଣ ହେଲାନି।
ହବନି, ଏତେ ଜଲ୍ଦି ହେଇପାରିବନି, କାରଣ ବହୁତ ବହୁତ ବ୍ୟସ୍ତ ଭିତରେ ଲାଇଫଟା ଚାଲିଛି। ସେଇଥିରେ ବୁଲାବୁଲି, ଖାଇବା ପିଇବା ବାକି ସବୁ ଚାଲିଛି, ଘର କାମ ଚାଲିଛି, ଡେଲି ଲାଇଫ୍ ଯେମିତି ଚାଲିଛି।
ସେ କହୁଛି ମତେ କହିଥିଲା ଆଉ ହଉଛି ଆଳୁ ପରଟା ଖୁଆଇବ।
ତ ଆଳୁ ପରଟା ମୁଁ ଆଜି ପଚାରିଲି, ମୁଁ ସନ୍ଧ୍ୟାବେଳେ ଆଜି ପଚାରିଲି ଆଳୁ ପରଟା ଖାଇବ ନା ହେଉଛି ପୁରୀ ଛୋଲେ ଖାଇବ ନା?
ସିଏ ମନା କଲା। କହୁଛି ମୁଁ
ପୁରୀ ଛୋଲେ, ପୁରୀ ଛୋଲେ କହିଲେ ନା, ପୁରୀ ଛୋଲେ କହିଲେ।
ହଁ, ପୁରୀ ଛୋଲେ ଜିନ୍ଦେଇ କହିଲେ।
ଆଳୁ ପରଟା ଖାଇବାକୁ ଆଉ ଟାଇମ୍ ଦରକାର, ତ ସେମାନେ ରହିପାରିବେନି।
ଜିନ୍ଦେଇ କହିଲେ ପୁରୀ ଛୋଲେ। ପିହୁ ଦିଦି ଘରକୁ ଆସି କହୁଛି ଆଉ ଆଳୁ ପରଠା ପାଇଁ ମତେ ରଖିଥିଲେ, ଆଳୁ ପରଠା ଦେଲାନି। ମୁଁ କହିଲି କଣ ତୁ ପୁରୀ ଛୋଲେ କହିଲୁ।
ତ କମ୍ପ୍ଲେନ୍ କଲାଣି ପିହୁ ଯେ ଆଳୁ ପରଟା ପାଇଁ ମୋତେ ରଖିଥିଲ, କାହିଁ ଦେଖୁଛନ୍ତି କେତେବେଳେ ଟାଇମ୍ କିଛି ହେଇପାରୁନି। ତ ଟାଇମ୍ ହେଇଗଲାଣି 10ଟା, ଜଲ୍ଦି ସାରିଦେବା।
ଯାଉଛି ମୋ ଭାଇ
ଏଠି ମସଲାରୁ ତେଲ ଛାଡ଼ିଲାଣି, ଏଥର ଛୋଲେ ଆଡ଼୍ କରିବି, କିଛି ଛୋଲେ ପକେଇବି। ମୁଁ ଛୋଲେରେ ଯାହା ଯାହା ମସଲା ଦେଇଛି ସବୁ ଆପଣଙ୍କୁ କହିଦେଇଛି। ଆଉ ଅଧା ଛୋଲା ଏମିତି ଗୋଟା ପକେଇବି, ଆଉ ଅଧା ମ୍ୟାସ୍ କରି ପକେଇବି, ଆଉ ଆଳୁ ବି ଟିକେ ମ୍ୟାସ୍ କରି ପକେଇଦେବି। କ'ଣ କିଏ କହୁଛି? ତ ଦେଖନ୍ତୁ, ଛୋଲେ ମୋର ପୁରା ରେଡ଼ି ହେବା ଉପରେ। ଆଉ ଟିକେ ମୁଁ ପାଣି କମ୍ ରଖିବି। ଆମ ଘରେ ତ ଝୋଳ ଭଲ ପାଆନ୍ତି ଜାଣିଥିବେ, ତଥାପି ଆଉ ଟିକେ ପାଣି କମ୍ କରିବି। ଲାଷ୍ଟକୁ ଖାଲି ଏଥିରେ ଟିକେ ଗରମ ମସଲା ପକେଇବି। ଧନିଆ ପତ୍ର ଥିଲେ ଭଲ, ମୋ ପାଖରେ ଧନିଆ ପତ୍ର ନାହିଁ। ଏପଟ ସାଇଡ଼୍ରେ ମୁଁ ଅଏଲ୍ ଗରମ କରିବାକୁ ରଖିଦେଇଛି। ଏଇନା ପୁରୀ ବେଲିବି, ଅଟା ପୁରୀ। ତ ଅଟା ପୁରୀ ସମସ୍ତେ ଆମର ଭଲ ପାଉଛନ୍ତି। କମେଇ ଆସିଲାଣି ପାଣି, କାରଣ ଇଏ ଯେତେ ରହିବ ସେତେ ଶୁଖା ଶୁଖା ହେଇଯିବ। ମଟର, ବୁଟ, ସୋଲା, ଛୋଲେ ଏଗୁଡ଼ା ସବୁ ଶୁଖା ହେଇଯାଏ। ତ ମୁଁ ଭାବୁଛି ଏତିକିରେ ବନ୍ଦ କରିଦେବି। ତ ମୁଁ ବନ୍ଦ କରିଦେଲି, ଆଉ ଖାଲି ଗରମ ମସଲା ଟିକେ ପକେଇବି। ପୁରୀ ଆଳୁ ପରଟା ହେଲାନି, ରହୁନୁ।
ରହିବେ, ଟ୍ୟୁସନ୍ ଛାଡ଼, ଡେରି ହେଇଯାଉଛି।
ଆଉ ତାହେଲେ ମୁଁ କେମିତି କରିବି?
କରିକି ଦବୁ।
କ'ଣ ଆରଥର ଆସିଲେ ତୋର ଲିଷ୍ଟଟା ପୁଣି ଆରମ୍ଭ ହବ ଆଉ ଥରେ, ପୁଣି ସେଇ ମୋମୋ, ସେଇ କ୍ଷୀରି, ସବୁ ଯା ପୁଣି ଚାଲିବ ନା।
ଆରଥର ଯୋଉଦିନ ଆସିବୁ। ହଁ।
ସେ ଲିଷ୍ଟର କେବେ ଆଉ କମ୍ ହବନି, ଲିଷ୍ଟ ପଡ଼ିବ ମୋତେ ଲାଗିଲାଣି ବୋଧେ।
ଏଥର ଅଧା ଖାଇଲେ ଆରଥର ଅଧା ଖାଇବୁ, ହେଲା।
ଏ ନା ନା ନା, ସେ କହୁଛି ଆରଥରକୁ ଆଇଲେ ଲିଷ୍ଟ ପୁଣି କରିବି।
ଯେତିକି ଖାଇଲୁ ସେ ଲିଷ୍ଟ ଆଉ ଯାହା ପଡ଼ିଲା ସବୁ ରଖିଦେ।
ସେଇ ଲିଷ୍ଟ।
ସେଇ ମାନେ ଯେତିକି ଖାଇଛୁ କଟା ହବ ନା ନାଇଁ?
ହଁ।
କଟା ହବ ତ ଠିକ୍ ଅଛି।
ପାଣି।
ବସ ଖାଇବାକୁ ସବୁ ଖାଇବା ଆସ। ପୁରୀ ଖାଇବା,
ମାମ୍, ଦିଦି।
ପୁରୀ ଖାଇବା, ପୁରୀ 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 ଖାଇବା, ପୁରୀ ପୁରୀ।
ପୁରୀ ପୁରୀ ଏ ହେ ମାମା ମାମା।
ଏ କଣ? ଏ କଣ? କଣ ଇଏ? ପୁରୀ। ଇଏ କଣ ପୁରୀ? ଆମ ପୁଅ ପୁରୀ ଖାଇବ? ଇଏ କଣ?
ପୁରୀ।
ଇଏ କଣ? କହିଦେ କହିଦେ, କଣ? ପୁରୀ।
ମୁମ୍ବାଇ।
ମୁମ୍ବାଇ କଣ ମୁମ୍ବାଇ?
ତୁ କହିଲୁ
ଏଇରେ ଫୁଲିଲା ଫୁଲିଲା ପୁରୀ ଆମ ପୁଅ ଖାଇବ। ପତ ଉତଲେ ଖା ଖା। ହଁ,
ସେ ଖାଇବା ବେଳେ ଖାଇଗଲା, ଯେମିତି ସବୁ ଖାଇଦବ ପୁରା।
ଖା, ବଢିଆ ଲାଗିବ, ବଢିଆ ଲାଗିବ,
ପାଟିରେ ପଶୁ ନ ପଶୁ।
ବଢିଆ। ଦେ ପୁରୀ।
ଯିବ ମାନେ ଆରମ୍ଭ ମାନେ ଚାଉଳ ହେଲା କାଲି
ମୁଗ
ଗୋଳା ଆଗେ।
ପରଦିନ ଯିବି ରଖିଦବ।
ହଁ, ବାସ୍ନାଟା ବଢିଆ ଲାଗୁଛି, ମାନେ ଫ୍ଲେଭର ବଢିଆ ହେଇଛି। କଣ ଚାଖିଲେ
ତମେ କୋଉଠି
ଛୋଲେ ନେଇଯିବା ଆମ ଘରକୁ।
ନେଇଯା ଟିଫିନ
କଣ ଖାଉନା?
ଖାଇବନି?
ନା, ଆମେ ଖାଇବୁନି, ଆମର ଉପାସ ରହିବୁ।
ଅଧା ଟିଫିନ ନେଇଯାଉନା।
ତମେ ଖାଉନ?
ନେଇଯା।
ନା,
ମୁଁ ଭାତ ଖାଇବି, ଭାତ ଖାଇବି।
ଭାତଟା ସବୁବେଳେ ମିଳିବ, ପୂଜା ମିଳିବନି କଥା।
ବସ।
ଟେଷ୍ଟି ଟେଷ୍ଟି, ପୁରା ଫୁଲ ଟେଷ୍ଟି, ସବୁ ଠିକ ଅଛି। ଲୁଣ ଠାରୁ ମସଲା ଠାରୁ ନା, ବଢିଆ ଲାଗୁଛି।
ହଁ, ତମେ ଘର ଲୋକ ବୋଲି କହୁଛ ସେମିତି। ନା, ତମେ ଘର ଲୋକ ବୋଲି ସେମିତି କହୁଛ। ତମେ ଘର ଲୋକ ବୋଲି କହୁଛ ନା?
ଭଲ।
କହିଲେ ବାହାର ଲୋକ ହେଲେ ତମେ କହିବ ଭଲ ବୋଲି?
ହୁଁ, ଯୋଉଟା ଭଲ ହେଇଥିବ।
100 ପଟ କରିଦଉନୁ, ଖାଇଦବ।
100 ପଟ ଖାଇଦବ ସେ।
ତମେ ଖାଇଦବ ତ ସେଇଥିପାଇଁ କହୁଛି।
ଆମେ ଖାଇପାରିବୁନି ତାକୁ, ଆମେ ଖାଉନା ଯୋଉଟା, ଆମେ କହିବୁ କାହିଁ?
ହଁ,
ହଁ,
ମୁଁ ଯୋଉଟା ଖାଏନା ମୁଁ କହିବି କାହିଁ?
ସେଇଆ।
ସେ ତାର ଖାଇଦବ, 100 ପଟ ଦେଇ ଖାଇବ।
100 ପଟ ବି ଖାଇଦବ ନା?
ଭଲ ହେଲା, ମୁଁ ଖାଇଦେବି ଆଉ
ଏଇଗୁଡ଼ା ଖାଇବ। ଇଏ ହେ ପକଉଛି ବାବୁ।
ପୂଜା ଭଲ ଲାଗୁଛି।
ଇସ୍ କି ଗୋଲ ମଟୋଲ ପୁରୀ, ଫାଣ୍ଟାଷ୍ଟିକ।
ବସୁନା। ମତେ ତିରକାର ଭଲ ଲାଗୁଛି।
ବସୁନା, କାହିଁ ଏତେ ନଖରା ଦେଖଉଛ? ଭାତ ଖାଇ ଭାତ ଖାଇ ଗୋଟେ ନଖରା ଚଲେଇଛନ୍ତି ଦିନ ରାତି ଗୋଟେ।
ମୁଁ ଭାତ ଖାଇବି।
ସତ କଥା।
ଭାରି ଜମା ଜଳଖିଆ ଖାଆନ୍ତି ନା, ଆମେ ଜମା ଜାଣିନୁ ତ।
ପୁରୀ
ଘୁଷୁରା ହାଟରେ ଯାଇକି ଛେନାପୋଡ଼, ସିଙ୍ଗଡ଼ା, ଆଳୁଚପ ଦାବି ଦେଇକିରି କଥା କହୁଛନ୍ତି ଏଠି।
ଖାଇସାରିଲେ ଭାତ ଦିଟା ଦେଇଦବୁ। ପୁରୀ ଖାଇଲେ କଣ?
ନଖରା ନଖରା କୋଉଠି ଖାଏ?
କୋଉଠି ଖାଏ ସିଏ? ସିଏ ତ ଯିଏ ତାର ଭାବିବ ମୁଁ ଖାଏ ବାହାରେ,
ହୁଁ ହୁଁ
ନା, ସିଏ ତାର ଯିଏ ତାର ଭାବେ କାହାକୁ କହୁଛନ୍ତି ଏଠି କିଏ କହିଲା?
ଯିଏ ତାର ଭାବିବ। ମୁଁ ତ ବାହାରେ ଖାଏ ନା, ଯିଏ କହିବ ତୁ ବା କହୁ।
ହୁଁ, ମୁଁ ଖାଇଦେଲା। ଖାବା ଖାବା, ଖାଇଦେ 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 ଖାଇଦେ। ଆଉଁ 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 କହିଦେଲୁ, ଆଉଁ ଆଉଁ ଆଉଁ।
ଆମେ
ଟେଷ୍ଟି କହ। ଏଠି କମ୍ପ୍ୟୁଟର ସେ କରିଦେଇକି ଯାଉଛି ତମ କାମ ହରା ଅଧା ଅଧି।
ହଁ, ନାଇଁ ସବୁ।
ହୁଁ।
ହଁ, କାମ ଯେତେ ତୁ କାମ କରିକି ଯା।
କରିଦେ, ବାବାଙ୍କ କାମ ସବୁ କରିଦେ। ଗୁଲୁ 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 ଗୁଲୁ। ବାବା, ମୁଁ ପଳେଇବି ଆଜି। ବାବା, ମୁଁ ଆଜି ଗାଁକୁ ପଳେଇବି।
କିଏ କହିଲା ଗାଁକୁ ଯିବୁ? ତୁ ଯିବୁନି ତ, ତୋ ମାମା ବାପା ଯିବେ, ତୁ ରହିବୁ ଏଇଠି। ଏଇଠି ରହିବୁ।
ତତେ ନେବେନି, ତତେ ନେବେନି ମାମା ବାପା ତତେ ନେବେନି। ତତେ ନେବେନି ବା। ଧର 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 ଧର, ଭାଙ୍ଗିଯିବ ଆମ ୱାସିଂ ମେସିନ୍।
ପଡ଼ିଯିବ, ତା ଧରତା, ସେମିତି ଧରତା।
ହଁ, ଆ ଫାଇନାଲି ଖାଇଲେ ଭାତ।
ଡାଲି ଦେବି?
ଏତେ ସବୁ ତେଲ ଆଜି ଦିନ ସାରା ସବୁ ଯାହା ଖାଇଲଣି ଏ ଫ୍ରେଶ ଗାଡ଼ିରେ ତମେ ସବୁ ଆଜି କ'ଣ କରିବନି ତ କିଛି? ବାବୁ ଭାଇ, ଦେଖିକିରି ଆଙ୍କୁ ସବୁ ନଉଥିବ।
ତମ ବାଗିଆ ଆମେ ଫ୍ରେଶ।
ଆମେ ନୁହଁ, ସେଇମାନେ କରିବେ। ତମର ସେ ହଗୁରି,
ଓ ସେ
ତା ନାଁ ହଗୁରି, ତମେ ଜାଣିଛନ୍ତି।
କରିକାରିକି ଯିବୁ, କରିଦେଇକି ଯିବୁ ଘରୁ।
ବିଦାୟୀ ଆଜି ହଉଛି ବିଦାୟୀ ଖାଇବା।
ଜାଣିପାରିଲୁ କଣ କରିକି ଯିବୁ ଜାଣିପାରିଲୁ?
ନାଇଁ, ସେ ଖାଇବାଟା ଏନ୍ଜୟ କରୁଛି, ସେ କ'ଣ ଶୁଖିବ କ'ଣ?
ଆଉ ନବନି ଛୋଲେ ଖାଲି।
ଆମେ ଜିନ୍ଦଗି କହିବୁ ଆଉ ଯାହା ଚ୍ୟାଲେଞ୍ଜ କରିବା, ଜିନ୍ଦଗି କହିବ ମୁଁ ଚ୍ୟାଲେଞ୍ଜ କରିବିନି, ମୁଁ ଏନ୍ଜୟ କରି ଖାଇବି। ତମେ ତମର ଚ୍ୟାଲେଞ୍ଜ କରିଥାଅ, ମୁଁ ଏନ୍ଜୟ କରି ଖାଇବି ନା।
ସ୍ପିଡ କିଏ ଖାଇବ?
ହଁ।
ଧୀରେ ଖାଇବ ନା ସ୍ପିଡ କିଏ ଖାଇବ?
ହଁ, ଏ ସ୍ପିଡ୍ ଖାଇବନି, ତାର ଏନ୍ଜୟ କରିବ।
ଖାଇଲେ କଣ ମିଳିବ? କିଛି ତ ମିଳିବନି। ଯାହା ଲଙ୍କା ଖାଇଦେବ ସଇଲା।
ସମସ୍ତେ ସବୁ ଖାଇଦେଲେ, ଜୋଜୋ କିଏ ଡାକୁନାହାନ୍ତି। ଜୋଜୋର ଲାଳ ଗଡୁଛି ଏଠିକି ଅନେଇକିରି। ନା ଜୋଜୋ, ଲାଳ ଗଡୁଛି, ତତେ କେହି ଦଉନାହାନ୍ତି।
ବାବା।
ବାବା, ଖାଇବୁ? ସେ ତାକୁ ସେ ମଝି ଛାଡ଼ି ଦଉନା, ଛାଡ଼ି ଦିଅ, ସେ ମନ୍ଥୁ।
ଖାଇବୁ ଯଦି ଯା, ଯା।
ତମେ ଆଜି ସବୁ ଖାଇ ଖାଇକି ବୋର୍ ହେଇଗଲ ନା? ହାଁ, ତମେ ଯେମିତି ପାକୁଳି ପକଉଛ, ଯେମିତି ବୋରିଂ ହେଇଗଲେ ସକାଳୁ ଖାଇ ଖାଇକିରି। ଆଜି ଆମେ ସବୁ ପଳେଇବେ ବୋଲି ବାପା ମା ଝିଅଙ୍କୁ ସବୁ କ'ଣ କ'ଣ ଦିଆହେଇଛି ଜାଣିଛ? ସକାଳେ ଇପି, ତାପରେ ଭାତ ଡାଲି ତରକାରୀ ତ ଯାହା ଖାଇଲେ, ସନ୍ଧ୍ୟାବେଳେ ପାସ୍ତା ଖାଇଲେ, ଏବେ ଇଏ ଖାଉଛନ୍ତି। ହାଟରେ ଯାଇ ଗୁପଚୁପ ଖାଇଦେଇକି ଆଇଲେ ହେଲା।
ନଙ୍ଗୁ।
ମୁଁ ନଙ୍ଗୁ, ମୁଁ ଛୋଟ ପିଲା।
ସକାଳେ ପ୍ୟାଣ୍ଟ ପିନ୍ଧୁଥିଲା, ଖୋଲିଦେଲେ ପ୍ୟାଣ୍ଟ ଟେକିଲୁ, ଏବେ ନଙ୍ଗୁ ହେଇ ବୁଲୁଛି ସବୁ।
କ ମୁଁ ଛୋଟ ପିଲା, କ ମୁଁ ଛୋଟ ପିଲା।
ପ୍ୟାଣ୍ଟ ମୁଁ ଯେମିତି ପ୍ୟାଣ୍ଟ ପିନ୍ଧିଛି ଦେଖ, ମୋ ପ୍ୟାଣ୍ଟ, ମୋ ସାର୍ଟ, ତୋର କାଇଁ?
କ ମୁଁ ଛୋଟ ପିଲା, କ ମୁଁ ଛୋଟ ପିଲା।
ପ୍ୟାଣ୍ଟ ନାହିଁ।
କ ମୁଁ ଛୋଟ ପିଲା।
ଛୋଟ ପିଲା, ଛୋଟ ପିଲା ସେ ନଙ୍ଗା ହେଇଛି।
କ ହଁ, କ ହଁ।
ଆଜି ନା କାଲି ମୁଁ ତ ପ୍ୟାଣ୍ଟ ଟାଣିଦେଲି, ତୁ ପ୍ୟାଣ୍ଟ ଟେକୁଥିଲୁ, କାନ୍ଦୁଥିଲୁ, ପ୍ୟାଣ୍ଟ ଟେକି ଟେକି ହଉଥିଲୁ। ଗନ୍ଧ
କ ଛି ଛି ଗନ୍ଧ।
ପ୍ୟାଣ୍ଟ ପିନ୍ଧିନୁ।
କ ଛି ତମେ ଗନ୍ଧ।
ପ୍ୟାଣ୍ଟ ପିନ୍ଧିନୁ, ପ୍ୟାଣ୍ଟ ପିନ୍ଧିଲେ ଗାମୁଛା ପିନ୍ଧିଦେ।
ଛିପ ପକେଇଲାଣି ତମ ଉପରେ ବା।
ଗାମୁଛା ପିନ୍ଧିଦେ, ଗାମୁଛା ପିନ୍ଧିଦେ, ଗାମୁଛା ପିନ୍ଧିଦେ।
ତ ସାଙ୍ଗମାନେ, ଖାଇବା ସରିଲା ଆଉ ମାନେ ଦେଖିଲେ ଭଉଣୀର, ମଝିଆଣି ଭଉଣୀର ଫିଡ଼ବ୍ୟାକ୍ ଦେଖିଲେ, ତ ତାକୁ କେମିତି ଲାଗିଲା ପୁରୀ ଛୋଲେ। ବଟ୍ ତା ହଜବେଣ୍ଡ, ଆମ ମଝିଆ ଜ୍ୱାଇଁ ପପୁଙ୍କର, ତାଙ୍କର ବହୁତ ନଖରା। ସିଏ କହିବେ ମୁଁ ପୁରୀ ଖାଇବିନି, ଚାଉମିନ ଖାଇବିନି, ପାସ୍ତା ଖାଇବିନି, ଭାତ ଦିଅ ମୋତେ। ତ ଶାଳୀ ଭିଣେଇଙ୍କର ଲାଗିଯାଇଥିଲା ଟିକେ ଟଣା ଓଟରା ଥଟ୍ଟା ମଜାରେ, ଚିନୁ ଆଉ ଜ୍ୱାଇଁଙ୍କ ମଧ୍ୟରେ ତ ଥଟ୍ଟା ମଜାରେ। ତ ଛାଡ଼ନ୍ତୁ, ଜୋଜୋର ମସ୍ତି ବହୁତ ସାରା ତାର ଚାଲିଛି, ଅନଲିମିଟେଡ଼ ମସ୍ତି। ତାର ଯେଉଁ ଗୁଲୁ ଗୁଲୁ କଥା ଛୁଆଙ୍କର, ସେଇଟା ହିଁ ବେଶୀ ମଜା। ତ ଟେନସନ୍ ତ କହିଲି ଯେମିତି ମୋର ଟେନସନ୍ ଏଇ ଗାଡ଼ି ପ୍ରୋବ୍ଲେମ୍, ତା ସହିତ ଟିକେ ବୋଉର ଦେହ ଖରାପ। ଏମାନେ ରହିଥାନ୍ତେ ଆଉ ଯେତେବେଳେ ଆସନ୍ତି, ଧରନ୍ତୁ 4 ଦିନ ତାଙ୍କର ପ୍ରୋଗ୍ରାମ୍ ଥାଏ, ଆମେ ତାଙ୍କୁ ଆଉ 4 ଦିନ ଅଟକେଇ ଦେଉ। ବଟ୍ ଏଥରକ ଟୋଟାଲି ହେଉନି, କାରଣ ବୋଉର ଦେହ ସିଆଡ଼େ ଖରାପ ହେଇଯାଇଛି। ବୋଉ ଯେଉଁ ଏଠିକି ଆସିଲା, ତା ଦେହଟା ଏଇଠି ବେଶୀ ଖରାପ ହେଇଗଲା। ସେ ଠିକ୍ ଠାକ୍ ଥିଲା ଆମ ପାଖରେ ଯେଉଁ ଆସିକି ରହିଲା, ଟିକେ ଏସିରେ ଶୋଇକି ଥଣ୍ଡା ଫଣ୍ଡାରୁ ତାର ଟିକେ, ତାର ମେନ୍ ହେଉଛି ଅଷ୍ଟିଓପୋରୋସିସ୍ ଯେଉଁଟା, ସେଇ ଟାଇପ୍ର ଆଣ୍ଠୁଗଣ୍ଠି ବାତ ଏମିତି ଏକ୍ଜାକ୍ଟଲି ଏଇ ଟାଇପ୍ର।
ତ ଏଇଠିକି ଆସି ତାର ଦେହ ବହୁତ ଖରାପ ହେଇଯାଇଛି। ଗାଁକୁ ଗଲା ପରେ ସେ ହୋମିଓପାଥିର ସବୁ ଷ୍ଟାର୍ଟ କରିଦେଲା ପରେ ବି ତାର ମାନେ ଭଲ ହେଉନି। ତ ଏବେ ଲାଷ୍ଟରେ ସେମାନେ ଯାଇକିରି ଜଣେ ଡକ୍ଟର ଆମ ଗାଁ ପାଖକୁ ଗୋଟେ କ୍ଲିନିକକୁ ଆସୁଛନ୍ତି, କଟକର ଆସିଷ୍ଟାଣ୍ଟ ପ୍ରଫେସର ସେ ଅଛନ୍ତି, କେଉଁ ନ୍ୟୁରୋ ବାଲା, ନ୍ୟୁରୋ ଡକ୍ଟର, ହଁ, ସେ ଆସୁଛନ୍ତି। ତ ତାଙ୍କୁ ଯାଇ ଦେଖା ହେଇଛି। ତ ସେ ଡକ୍ଟରଙ୍କୁ ଦେଖା ହେଲା ପରେ ଯାହା ମେଡ଼ିସିନ ସେମାନେ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ, କ'ଣ ହେଇଛି ପ୍ରୋବ୍ଲେମ୍ ନା ମେଡ଼ିସିନ ଯେଉଁଠୁ ବାପା ଆଣିଛନ୍ତି, ତ ସେ ମେଡ଼ିସିନ ଭାଇନା ଦୋକାନୀ ଯେ ସେ କ'ଣ କରିଛନ୍ତି ନା 6 ପ୍ରକାର ମେଡ଼ିସିନରୁ 4 ପ୍ରକାର ମେଡ଼ିସିନ ପୁରା ସବଷ୍ଟିଚ୍ୟୁଟ୍ ଦେଇଛନ୍ତି। ଆଉ ଗୋଟେ ମେଡ଼ିସିନ ଯେଉଁଟା ଅଷ୍ଟିଓପୋରୋସିସ୍ର ମେଡ଼ିସିନ ନ ଦେଇକି ପୁରା କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଲି ଦେଇ ଦେଇଛନ୍ତି। ଆଉ ଗୋଟେ ମେଡ଼ିସିନ ଜାଣି ଠିକ୍ ଦେଇଛନ୍ତି, 6 ପ୍ରକାର ମେଡ଼ିସିନ। ତ ସେଇଟା ମୁଁ ଜାଣିଲା ପରେ ମୋତେ ବହୁତ ଜାଣିଲି କେମିତି ନା ଏଇ ଆମ ଜ୍ୱାଇଁଙ୍କ ହାତରେ ବାପାଙ୍କୁ କହିଥିଲି କି ଟିକେ ଦେଇଦେବ ପ୍ରେସକ୍ରିପସନ୍, ମୁଁ ଟିକେ 3 ମନ୍ଥସ୍ ପାଇଁ ମେଡ଼ିସିନ ଲେଖା ହେଇଥିଲା, ସେ ଗୋଟେ ମାସ ପାଇଁ ବାପା ଆଣିଥିଲେ। ତ ମୁଁ କହିଲି ଆଉ କିଛି ମେଡ଼ିସିନ ମୁଁ ଇଆଡ଼ୁ କିଣିକି ପଠେଇଦେବି। ଯେତେବେଳେ ମୁଁ ପ୍ରେସକ୍ରିପସନ୍ ନେଇକି ଗଲି ଷ୍ଟୋରକୁ, ତ ସେ ଭାଇନା ତ ଚିହ୍ନା ନା, ସେ କହିଲେ ଆରେ କ'ଣ ମେଡ଼ିସିନ ସବୁ ଏମିତି ଦେଇଛନ୍ତି। ତ ସେଠୁ ଆଣିକିରି ଆପୋଲୋ ମେଡ଼ିସିନ ଷ୍ଟୋରରେ ବି ଦେଖେଇଲି, ସିଏ ବି ସେଇଆ କହିଲେ, ବଟ୍ ମେଡ଼ିସିନ ଏଠି ସବୁ ଆଭେଲେବୁଲ୍ ହେଲାନି। ମୁଁ ପୁଣି ସେ ଯେଉଁଠୁ ବାପା ଆଣିଥିଲେ ତାଙ୍କ ସହିତ ମୋର ଟିକେ କ'ଣ କହିଲେ ଯୁକ୍ତିତର୍କ ହେଇଗଲା। ଭଲ ଲାଗିବନି, କେମିତି ଆପଣଙ୍କୁ ଭଲ ଲାଗିବ କୁହନ୍ତୁ, ଆପଣଙ୍କ ପେସେଣ୍ଟକୁ ଯଦି ମେଡ଼ିସିନ ଟିକେ ଠିକ୍ ପରଫେକ୍ଟ ମେଡ଼ିସିନ ଦିଆହେଇନଥିବ। ତ ବୋଉର ଦେହ ଭଲ ନାହିଁ, ପାଦ ଫାଦ ଫୁଲିଗଲାଣି, ସେ ଉଠି ବସି ପାରୁନି। ତ ମେଡ଼ିସିନ ପ୍ରପର୍ ଖାଇଲେ ଆମେ ଜାଣିବୁ ହଁ ଏଠି ଭଲ ହେଲା କି କ'ଣ। ତ ଏକରେ ତ ଡକ୍ଟରଙ୍କ ଫିସ୍ ଦିଆହେବ, ଗାଡ଼ି ଖର୍ଚ୍ଚ କରିକି, ଆମ ଗାଁ ପାଖ ବୋଲି ଗାଡ଼ି ଖର୍ଚ୍ଚ କରି ବି ଯିବାକୁ ପଡ଼ିବ, ସେମିତି କେଉଁ ପାଖ ବୋଲି ନୁହଁ ଯେ ଏଇଠୁ କିଛି ବାଟ। ତ ଏତେ ସବୁ ଖର୍ଚ୍ଚ ପରେ ଯଦି ମେଡ଼ିସିନ ପ୍ରପର୍ ଜଣେ ନ ଖାଇପାରିବ, ସେ ଆପଣ ସେଠି କେମିତି ଲାଗିବ? ତ ସେଇଟା ମୋତେ ବହୁତ ମାନେ ରାଗ ଚିଡ଼ିଥିଲା ସେ ମେଡ଼ିସିନ ଷ୍ଟୋର୍ ଭାଇନାଙ୍କ ଉପରେ। ତାଙ୍କ ସହିତ ଟିକେ ମୁଁ କହିଲି ଆପଣ କ'ଣ ଏମିତି, ମାନେ ତାଙ୍କ ସହିତ ଟିକେ ଏମିତି କହିଲି, ଗୋଟେ ଏଜେଡ଼ ସ୍ତ୍ରୀ ଲୋକ, ଏଜେଡ଼ ପର୍ସନ୍ ଯାଇଥିଲେ 2 ଜଣ, ସେମାନଙ୍କୁ ଗଲେ ଏତେ ପାଖ ନୁହଁ, ଯିବା ଆସିବା ବି ପାଖ ନୁହଁ, ଏତେ କଷ୍ଟରେ ଯିବା, ଦେଖିଲା ବେଳକୁ ତାଙ୍କୁ ମାନେ ଭଲ ଡକ୍ଟରଙ୍କୁ ଦେଖିବେ, ଦେଖିଲା ବେଳକୁ ମେଡ଼ିସିନ ପ୍ରପର୍ ଖାଇପାରିବେନି, ଏଇଟା ଠିକ୍ ନୁହଁ। ସେ ଜାଣିଲେ କି ହଁ ଏଇଟା ଆମର ଭୁଲ ହେଇଛି, ସେ ମେଡ଼ିସିନ ଚେଞ୍ଜ କରିକି ଦେବେ। କିନ୍ତୁ ସେଇ ଯାଏଁ ମେଡ଼ିସିନ ଚେଞ୍ଜ କରିକି ଆଣି ତାଙ୍କୁ ଦେବାକୁ 2-3 ଦିନ ଲାଗିବ। ସେଇ ଯାଏଁ ବୋଉର ଅବସ୍ଥା, ମାନେ ବୋଉ ଠିକ୍ସେ ଚଲାବୁଲା କରିପାରୁନି। ତ ଜିନୁ ଆଉ ଏଠି ରହିବନି, ସେଥିପାଇଁ ଆଉ ରହିପାରିବନି ଏକ୍ସଟ୍ରା ଆମ ପାଖରେ, ତ ସେଥିପାଇଁ ତାକୁ ଯିବାକୁ ପଡ଼ିବ। ତ ସେମାନଙ୍କ ବିଦାୟ ଟାଇମ୍ ଆସିଗଲା, ଯେମିତି ଚିନୁ କହିଲା। ତ ବହୁତ କିଛି ଭାବିଥିଲି ନାଇଁ ଆଉ କିଛି ମଜା କରିବୁ, ଆଉ କିଛି ବୁଲିବାକୁ ଯିବୁ, ତ ସବୁ ପୁରା ମୋର ସ୍ପଏଲ୍ ହେଇଗଲା। କାରଣ ଗାଡ଼ି ଏଇଟା ବୋଉର ଫାଷ୍ଟ ପ୍ରୋବ୍ଲେମ୍, ମେଡ଼ିସିନ ଏପଟ ସେପଟ ମନ ଖରାପ ଥିଲା, ତାପରେ ମୋର ଗାଡ଼ି ଏମିତି ହେଲା, ଇଞ୍ଜିନ୍ ପୁରା ସିଜ୍, ଆଉ ବହୁତ ମାନେ ଅପସେଟ୍ ହେଇଗଲା ମାଇଣ୍ଡ ପୁରା। ଛାଡ଼ନ୍ତୁ ଟେନସନ୍ କ'ଣ, ଆଠୁ ତ କେତେ ବଡ଼ ବଡ଼ ଟେନସନ୍ ମୁଁ ମାନେ ଲାଇଫ୍ରେ ଦେଖିଛି, ଆଉ କ'ଣ ଆଉ ଏ ଟେନସନ୍। କିନ୍ତୁ ମୋର ନିଜ ଭୁଲ ପାଇଁ ଏଇଟା ହେଲା, ମୋତେ ଭଲ ଲାଗୁନି ଯେଉଁ ଗାଡ଼ିର ପ୍ରୋବ୍ଲେମଟା, ତା ସାଙ୍ଗକୁ ବୋଉର ଦେହ ଖରାପ, ତ ସେଇଥିପାଇଁ ମାଇଣ୍ଡଟା ପୁରା ଅପସେଟ୍। ତ ଛାଡ଼ନ୍ତୁ ଟେନସନ୍ କ'ଣ କରିବା, ସେ ତ ଆସିବ ଯିବ ଆସିବ ଯିବ, ନା ପୁରା ଯିବନି ନା ପୁରା ରହିବନି, ତ ଏଇଆ ଚାଲିବ। ତ ଚାଲନ୍ତୁ, ଏମାନେ ତ ପଳେଇବେ, ସେମାନେ ସବୁ ଖଟି କରୁଛନ୍ତି ସାଙ୍ଗରେ, ମୁଁ ଟିକେ ଆସିଗଲି ଭ୍ଲଗ୍ ଏଣ୍ଡ କରିବାକୁ। ଏଇଠି ଗଡ଼ି ପଡ଼ୁଛି ଟିକେ, ଥଣ୍ଡା ଥଣ୍ଡା ଟିକେ କାହିଁ ଲାଗୁଛି ଆଜି, ତ ସେଥିପାଇଁ ବେଡ଼ସିଟ୍ ଘୋଡ଼େଇ ପଡ଼ିଛି। ତ ଯଦି ହେବ ତ ଏଇ ଭ୍ଲଗ୍ରେ ଆଡ଼୍ କରିଦେବି। ସେମାନେ ଯିବେ ରାତି, ସେଇ ଆମେ ଦିନରେ ପ୍ରୋଗ୍ରାମ୍ ଯିବାର ଥିଲା, ସେ ଜିନୁ କହିଲେ କି ନାଇଁ ମୁଁ ଏତେ ଗାଡ଼ି ଫାଡ଼ି ଚେଞ୍ଜ କରିକି ଯିବିନି, ରାତିରେ ଯେଉଁ ଗାଡ଼ିରେ ଆମର ଯାଆନ୍ତି ଏକାଥରେ ଆମ ଛକ ପାଖରେ ଓହ୍ଲେଇଲେ ସେଇଠୁ ଅଳ୍ପ ବାଟ ଘର ପଳେଇବେ। ତ ଏଇଠୁ ବି ଘର ପାଖରୁ ଗାଡ଼ି ବାହାରୁଛି, ତ ସେଇଥିପାଇଁ ସେମାନେ ରାତିକୁ ହିଁ ସିଲେକ୍ଟ କଲେ ରାତି ଟାଇମ୍ରେ ଯିବା। ତ ସମସ୍ତେ ରାତିରେ ଯିବେ, ଯଦି ହେବ ତ ଏଇଠି ମୁଁ ଆଡ଼୍ କରିଦେବି, ନାଇଁ ତ ନେକ୍ସଟ ବ୍ଲଗ୍ରେ ଦେଖିବି କରିବି। ତ ଏବେ ଟାଇମ୍ ହେଇଗଲାଣି 12ଟା, ଗାଡ଼ି ବାହାରିବ ଗୋଟେ ବେଳକୁ, ନାଇଁ 12:45ରେ ବାହାରିବ। ତ ସେମାନେ ସବୁ ରେଡ଼ି ହେଇଯାଇଛନ୍ତି, ଯାହା ଯେମିତି ପିନ୍ଧିଛନ୍ତି ସେ ରାତିରେ ଯାଇକିରି, ରାତିରେ ତ ଗାଡ଼ିରେ ବସି ସକାଳେ ଘର ପାଖରେ ଓହ୍ଲେଇବେ। ଆଉ ତ ଜେଜେ ମୋର ପଳେଇବ। ବହୁତ ମସ୍ତି କରୁଥିଲା, ପିହୁକୁ ବି ଅଟକେଇଲି, ରହ ଆଉ ତୋର ଯାହା ଫରମାଇଶ ଅଛି ଖାଇ ପିଇକି ଯିବୁ, ବଟ୍ ସେ କହିଲା ତା ପାଠ ଅଛି ଆଉ କେମିତି ରହିବ, ପୁଣି ନେକ୍ସଟ ଟାଇମ୍ ଆସୁ ପୁଣି ଏନ୍ଜୟ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବହୁତ ଗପି ଦେଲେଣି, ଆଉ ଗପି ଦେଲେ ଟିକେ ହାଲକା ଲାଗିଲା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବି। Good night, bye bye.